ବାରଣ୍ଡାରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ନିର୍ମାଣ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଢାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଞ୍ଜଗାଡ଼ା ଗ୍ରାମରେ। ଏହି ଅଙ୍ଗନବାଡ଼ିଟି 2010 ମସିହାରେ ସ୍ଥାପିତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଘରଟିଏ ତିଆରି ହୋଇପାରିନାହିଁ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଗ୍ରାମରେ ଏକ ବାରଣ୍ଡାରେ ପିଲାମାନଙ୍କୁ ଡାକି ପାଠ ପଢ଼ାଉଛନ୍ତି। ଯେଉଁଦିନ ଝଡ଼ ବର୍ଷା ହୁଏ, ସେଦିନ ପାଠପଢ଼ା ପୁରା ଠପ୍। ଏହି ଅଙ୍ଗନବାଡ଼ିଟି 64ଟି ପରିବାରକୁ ନେଇ କାର୍ଯ୍ୟ କରୁଥିବା ବେଳେ ଏଠାରେ 57 ଜଣ ଶିଶୁଙ୍କ ଭାଗ୍ୟ ନିର୍ମାଣ ଏବେ ସନ୍ଦେହ ଭିତରେ।
ଦେଖନ୍ତୁ, ମୁଁ ଆଜି ଚନ୍ଦନଝରଣ ସାହିର ଏଇ କରଞ୍ଜଗଡ଼ାକୁ କିନ୍ତୁ ଦେଖିଲି। ମୁଁ ହଠାତ୍ ଏଇ ରାସ୍ତାରେ ଦେଇକି ମୁଁ କ୍ରସ୍ କରି ଯାଉଥିଲି। ହଠାତ୍ ମୁଁ ଯେତେବେଳେ ଛୁଆମାନଙ୍କୁ ଦେଖିଦେଲି, ମୋ ଲୋମ ଟାଙ୍କୁରି ଗଲା। ଦୁଃଖ ବି ଲାଗୁଛି, କିନ୍ତୁ ଆଗାମୀ ଦିନର ଭବିଷ୍ୟତ ଏଇ ଛୁଆମାନେ ଆଜି କିନ୍ତୁ ପର ପିଣ୍ଡାରେ ସେମାନେ ପାଠ ପଢ଼ୁଛନ୍ତି। ତେଣୁ ମୁଁ ଆଜି ଦେଖନ୍ତୁ, ଏଠି ICDSର ବି ଅଛନ୍ତି। ଆଉ ମୁଁ ତାଙ୍କୁ ପଚାରିଲି, ତାଙ୍କର ଯିଏ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, କହିଲେ କେତେ ବର୍ଷ ହେଲାଣି? ସେ 13 ବର୍ଷ ହେଲାଣି ସେ ତାଙ୍କର ଏଇ ଅନୁଷ୍ଠାନକୁ ଚାଲୁ ରଖିଛନ୍ତି, କିନ୍ତୁ 13 ବର୍ଷ ଭିତରେ ବି କୌଣସି ICDS officer କି ଆମର କେହି ଆମର ଧ୍ୟାନ ଦେଇନାହାନ୍ତି। 22-23 ବର୍ଷ ଚାକିରି ମାନେ ଆମର ଆଜି ପ୍ରଶାସନ ଚଲେଇଲେଣି, ତଥାପି ସେ ଧ୍ୟାନ ଦେଇନାହାନ୍ତି ଯେ ପରପିଣ୍ଡାରେ ଯେ ଆଜି ସ୍କୁଲ ଗୋଟେ ଅନୁଷ୍ଠାନଟା ଚାଲୁଛି। ସେଥିପାଇଁ ମୁଁ ଆଜି ତୁରନ୍ତ ମୁଁ ସରକାରଙ୍କୁ ଦାବି ରଖୁଛି ଯେ ତାଙ୍କୁ ଗୋଟେ ଅଙ୍ଗନବାଡ଼ି ସ୍କୁଲଟି ତୁରନ୍ତ ମରାମତି କରିଦେଲେ କି ନୂଆ ଗୋଟେ ଅନୁଷ୍ଠାନ ତିଆରି ଦେଲେ ମୁଁ ଭଲ ହୁଅନ୍ତା ମୁଁ କହୁଛି।
13 ବର୍ଷ।
13 ବର୍ଷ ହେଲାଣି?
ଆଜ୍ଞା।
ଆଉ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ ଘର ନାହିଁ ବୋଲି?
ଜଣାଇଛି ମ୍ୟାଡ଼ାମକୁ।
କିଏ, ଆମର ICDS madam?
ICDS।
କ'ଣ କହୁଛନ୍ତି?
ଘର ତ ସାକ୍ସନ୍ ହେଇଯାଇଛି କହୁଛନ୍ତି।
ଘର ସାଙ୍କସନ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲାଣି ହେଇନାହିଁ।
ଆଜ୍ଞା।
କ'ଣ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ଆପଣ ଦାବି ଜଣାଇବା ପାଇଁ ଚାହୁଁଛନ୍ତି?
ଘରଟା ଟିକେ ହେଇଥାନ୍ତୁ, ଜଲ୍ଦି ହେଇଥାନ୍ତା, ମାନେ ଶୀଘ୍ର ଟିକେ ହେଇଥାନ୍ତା, ଆମେ ଛୁଆ ଗୁଡ଼ାକୁ ଟିକେ ବସେଇବା ଟିକେ ଉପକୃତ ହେଇଥାନ୍ତୁ ଆଉ।
ହଉ, ଛୁଆଙ୍କୁ ଏମିତି ଡେଲି ବାରଣ୍ଡାରେ ବସଉଛନ୍ତି?
ଆଜ୍ଞା।
କରଞ୍ଜଗଡ଼ା ଏବଂ ଚନ୍ଦନ ଝରଣ ଗାଁକୁ ନେଇ ଏହି ଅଙ୍ଗନବାଡ଼ିଟି ଗଠିତ। ତେବେ କୁନି କୁନି ପିଲାମାନେ ବି ଦୁଃଖ ବଖାଣି କହୁଛନ୍ତି ଯେ ଆମେ ପାଠ ପଢ଼ିବା ପାଇଁ ଆଉ କେତେ ହଇରାଣ ହେବୁ, ବାରଣ୍ଡାରେ କେତେ କଷ୍ଟରେ ପାଠ ପଢ଼ିବୁ, ବର୍ଷା ଦିନେ ଆମେ ବହୁତ ହଇରାଣ ହେଉଛୁ। ଯଦି ପ୍ରଶାସନ ତରଫରୁ ଆମ ପାଇଁ କିଛି ବ୍ୟବସ୍ଥା କରାଯାଏ, ତେବେ ଆମେ ଖୁସି ହୁଅନ୍ତୁ। ତେବେ ଠାକୁରମୁଣ୍ଡାରେ ଏପର୍ଯ୍ୟନ୍ତ 16 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇନଥିବା ବେଳେ 3ଟି ସେଣ୍ଟରରେ ଅଙ୍ଗନବାଡ଼ି କର୍ମୀ ନାହାନ୍ତି। ତେବେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଘରଗୁଡ଼ିକୁ ଶୀଘ୍ର ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଉଛି।
ଏଇ ଛୁଆଙ୍କ ପାଇଁ ମୁଁ ଅନେକ କିଛି କହିଲି, କିନ୍ତୁ ସ୍କୁଲ ଗୋଟେ କରିପାରୁନି। ହେଲେ ସରକାର ବି ଆମକୁ ଚାହୁଁନି, ଆମ ନ ଚାହୁଁ କି ପିଲାଙ୍କର ପାଇଁ ଅଙ୍ଗନବାଡ଼ି ହେଇଯାଉ ଆଉ ସ୍କୁଲ ଗୋଟେ ହେଇଯାଉ ବୋଲି। ତାପରେ ଟ୍ୟୁବୱେଲ୍, ନଳକୂଆଟା, ସେତିକି ମୁଁ ଦାବି କରିଛନ୍ତି ସେତିକି।
ଏଇ ଯେଉଁ ଅଙ୍ଗନବାଡ଼ି ଖୋଲା ହେବା ଦିନରୁ ଆଜି ପର୍ଯ୍ୟନ୍ତ ନିଜସ୍ୱ ଘର ହେଇନାହିଁ?
ନା, ହେଇନି ସାର୍ ଆଜ୍ଞା।
ଆଉ ଏ ବିଷୟରେ କାହାକୁ ଜଣେଇଥିଲେ?
ଜଣେଇଥିଲେ ଆଜ୍ଞା, ଦିଦିକୁ, ଏଇ ଦିଦିକୁ ବି ଜଣେଇଥିଲେ। ଆଉ ଗୋଟେ କେଜାଣେ, ମୁଁ ଦିଦିଙ୍କର ଏତେ ଜାଣିନି, କିନ୍ତୁ ଏମିତି ଗାଡ଼ିରେ ଆସିକିରି ମୋତେ ପଚାରିଥିଲେ, କିନ୍ତୁ ହବା ହବା ବୋଲି ଆମେ ବହୁତ ଥର ବସିଥିଲେ, 2 ଥର ଖଣ୍ଡେ ବସିଥିଲେ, ହେଲେ ବି ଏବେ ପର୍ଯ୍ୟନ୍ତ ହେଇନି, 3 ବର୍ଷ ଖଣ୍ଡେ ହେଇଗଲାଣି।
ଆଜ୍ଞା, 13 ବର୍ଷ ହେଲାଣି ଆଜିକୁ, ଆଉ ଏପର୍ଯ୍ୟନ୍ତ କିଛି ଘର ସାଙ୍କସନ୍ ହେଇଛି ବୋଲି କହୁଛନ୍ତି, ଆଉ ଏପର୍ଯ୍ୟନ୍ତ କରୁନାହାନ୍ତି। ଯେତେ ୱାର୍ଡ଼ ଆମର ପଞ୍ଚାୟତ ସରପଞ୍ଚକୁ କହିଲେ ବି ଆଉ ଅଫିସରମାନଙ୍କୁ କହିଲେ ବି ତ କାହିଁ ସାଙ୍କସନ୍ ହେଇଛି ଆଉ ଘର ହେଉନାହିଁ ଏପର୍ଯ୍ୟନ୍ତ ବୋଲି କହୁଛନ୍ତି। ସାଙ୍କସନ୍ ହେଇଛି ବୋଲି କହୁଛନ୍ତି, କିନ୍ତୁ ଘର ଏପର୍ଯ୍ୟନ୍ତ କରୁନାହାନ୍ତି। ଯେଉଁ ଛୁଆ ପର ବାରଣ୍ଡାରେ ପାଠ ପଢ଼ୁଛନ୍ତି ବସିକିରି, ସେଇଟା ଆମକୁ ଦୁଃଖ ଲାଗୁଛି। ଆଉ ଗାଁ ସାରା ମାନେ ଗାଁ ଲୋକ ବାସିନ୍ଦାମାନଙ୍କୁ ଦୁଃଖ ଲାଗୁଛି। ତେଣୁ ଘରଟେ ସାଙ୍ଗେ ସାଙ୍ଗେ କି କରିଦେଲେ ଆମକୁ ଟିକେ ଖୁସି ଲାଗନ୍ତା କି ଛୁଆ ପିଲା ବସିବା ପାଇଁ।
ତେବେ ଅଙ୍ଗନବାଡ଼ି ଘର ନିର୍ମାଣ ଓ କର୍ମୀ ନିଯୁକ୍ତି ହେଲେ ଅଞ୍ଚଳର ଆସନ୍ତାକାଲିର ଭବିଷ୍ୟତମାନେ ଭଲରେ ପାଠ ପଢ଼ିବାକୁ ସକ୍ଷମ ହୁଅନ୍ତେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି।
ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।